ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଆମେ ଜାଣିବା ଯେ ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତେବେ ଏଇ ଯେଉଁ ରଥଯାତ୍ରାରେ ନିୟୋଜିତ ଯେଉଁ ସେବକମାନଙ୍କ ସମ୍ପର୍କରେ, କେଉଁ କେଉଁ ସେବକ ଏଇ ଯେଉଁ ସେବା କାର୍ଯ୍ୟ ସେମାନେ କରନ୍ତି। ଏବଂ ଆମେ ଯଦି ଜାଣିବା, ଅତୀତରେ ଥିଲା ତ 119 ପ୍ରକାରର ସେବକ ଏବଂ କ୍ରମେ ସେଇ ସବୁ ସେବା ବର୍ତ୍ତମାନ କମିଯାଇଛି। ଯେ ଆମର ଶଙ୍ଖୁଆ ସେବକ, ଅତୀତରେ ଯେଉଁ ଶଙ୍ଖ ବାଜୁଥିଲା ଆମର ଶ୍ରୀମନ୍ଦିରରେ, କିନ୍ତୁ ବର୍ତ୍ତମାନ ଶଙ୍ଖୁଆ ସେବକ ନାହିଁ। ଦେବଦାସୀ ପ୍ରଥା ଯେଉଁ ଥିଲା, ଯେଉଁ ସେବା କରୁଥିଲେ, ସେ ମଧ୍ୟ ବର୍ତ୍ତମାନ ସେ ମଧ୍ୟ ଏଇସବୁ ଏଇଭଳି ଆହୁରି ଅନେକ ସେବକ, କେତେ ଗୁଡ଼ିଏ ସେବକ ସେମାନେ ମଧ୍ୟ ବର୍ତ୍ତମାନ ଆଉ ସେବା ସେମାନେ କରୁନାହାନ୍ତି। ତାପରେ ଆମେ ଯଦି ଦେଖିବା, ଆମର ଗଜପତି ହେଉଛନ୍ତି ଆଦ୍ୟ ସେବକ, ଠାକୁର ରାଜା ତାଙ୍କୁ କୁହାଯାଏ ଏବଂ ପ୍ରଥମ ସେବକ ଭାବରେ ସେ ମହାପ୍ରଭୁଙ୍କର ସେବାରେ ନିୟୋଜିତ ରହନ୍ତି। ଏବଂ ରଥଯାତ୍ରାରେ ମଧ୍ୟ ତାଙ୍କର ମୁଖ୍ୟ ଭୂମିକା ଯାହାକି ଅତି ଆକର୍ଷଣୀୟ ହେଉଛି, ତାଙ୍କର ଯେଉଁ ଛେରା ପହଁରା କାର୍ଯ୍ୟ ସେ କରନ୍ତି ଏବଂ ପୁଷ୍ପାଞ୍ଜଳି ଦିଅନ୍ତି, ମହାପ୍ରଭୁଙ୍କ ଠାରେ ବନ୍ଦାପନା କରନ୍ତି। ଏଇଭଳି ଭାବରେ ରଥଯାତ୍ରା ସମୟରେ ତାଙ୍କର ତ ମାନେ ମୁଖ୍ୟ ଭୂମିକା ରହିଛି। ଆମେ ଯଦି ଦେଖିବା, ଆମର ଚାରିଧାମ ରହିଛି। ଆମର ଉତ୍ତରରେ ଯେଉଁ ରହିଛି ବଦ୍ରିକା ଧାମ, ସେଠାରେ କ'ଣ କରନ୍ତି ମହାପ୍ରଭୁ? ସେଠି ଶୟନ କରନ୍ତି, କିନ୍ତୁ ପ୍ରଥମେ ସ୍ନାନ ସେ କରିବେ। ସ୍ନାନ କରିବେ କେଉଁଠାରେ ନା ଦକ୍ଷିଣରେ ଥିବା ଯେଉଁ ରାମେଶ୍ୱର ଧାମରେ, ସେଇଠାରେ ମହାପ୍ରଭୁ କ'ଣ କରନ୍ତି? ସେଇଠାରେ ସେ ସ୍ନାନ କରନ୍ତି। ସ୍ନାନ କରିସାରିବା ପରେ ସେ ବେଶ ହେବେ। ବେଶ ହେବେ, ସେ ପଶ୍ଚିମକୁ ଯିବେ, ଯାହା ହେଉଛି ଦ୍ୱାପର ଯୁଗର ଯିଏକି ଦ୍ୱାରକା ଧାମ। ସେଇଠାରେ ସେ କ'ଣ କରନ୍ତି ନା ତାଙ୍କର ଯେଉଁ ସୌନ୍ଦର୍ଯ୍ୟ ପ୍ରିୟ ମହାପ୍ରଭୁ, ଐଶ୍ୱର୍ଯ୍ୟ ପ୍ରିୟ, ସେ ତାଙ୍କର ବିଭିନ୍ନ ବେଶ ହୁଅନ୍ତି। ତାପରେ ସେ ଭୋଜନ କରିବେ। ଭୋଜନ କରିବେ, ଶ୍ରୀକ୍ଷେତ୍ର ଧାମ ପୁରୀ ପୂର୍ବକୁ ସେ ଆସନ୍ତି, ଏଠାରେ ଭୋଜନ କରନ୍ତି ଏବଂ ଭୋଜନ କରିସାରିବା ପରେ ସେ କ'ଣ କରନ୍ତି? ଶୟନ କରିବା ପାଇଁ ଯାଆନ୍ତି ଉତ୍ତରକୁ। ସେ ଯେଉଁ ମାନେ ହିମାଳୟ ପର୍ବତର ଯେଉଁ ନିକାଞ୍ଚ ସ୍ଥାନରେ ସେ ଶୟନ କରିବାକୁ ଯାଆନ୍ତି, ବଦ୍ରିକା ଧାମ ଯାହାକୁ କୁହାଯାଏ। ତେଣୁ ଭୋଜନ କ୍ଷେତ୍ର ହେଉଛି ଆମର ଶ୍ରୀକ୍ଷେତ୍ର ପୁରୀ। ଏଠାରେ ମହାପ୍ରଭୁଙ୍କର ତାଙ୍କର ଯଦି ଦେଖିବା ତାଙ୍କର ଆବିର୍ଭାବ, ସେ ଦାରୁ ରୂପରେ ଯେତେବେଳେ ଆବିର୍ଭାବ ହେଲା, ସେଇଟା ହେଲା ଜ୍ୟେଷ୍ଠ ପୂର୍ଣ୍ଣିମା, ତାକୁ ସ୍ନାନ ପୂର୍ଣ୍ଣିମା ଭାବରେ ତାକୁ ପାଳନ କରାଯାଏ। ଏବଂ ମହାପ୍ରଭୁମାନଙ୍କର ପ୍ରତିଷ୍ଠା ଦିବସ ସେଇଟା ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା, ସେ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ସେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ନବଦିନାତ୍ମକ ଯାତ୍ରା ସେ କରନ୍ତି। ତିନୋଟି ରଥରେ ମହାପ୍ରଭୁଙ୍କର ଏ ଯେଉଁ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥ। ସେ ରଥ ନିର୍ମାଣରେ ତାଙ୍କର ଯେଉଁ ମାନେ ମହାରଣା ମାନେ ସେମାନେ ନିୟୋଜିତ ଥାଆନ୍ତି, କିଭଳି ଭାବରେ ସୁସଜ୍ଜିତ ସେ ରଥ ନିର୍ମାଣ କରନ୍ତି। ତାପରେ ସିଂହଦ୍ୱାରକୁ ଆସିବେ, ପ୍ରଥମେ ନନ୍ଦିଘୋଷ ରଥକୁ ଟଣାଯିବ, ଏଇ ଯେଉଁ ସିଂହଦ୍ୱାର ସାମ୍ନାକୁ ସେ ଆସିବେ ରଥ ଖଳାରୁ। ତାପରେ ଏଇଭଳି ଭାବରେ ଯେଉଁ ରଥର ଯେଉଁ କାର୍ଯ୍ୟ ବା ରଥ ନିର୍ମାଣରେ ଯେଉଁ ତାଙ୍କର ଦରଜୀମାନେ ଅଛନ୍ତି। ତାପରେ ଯେଉଁ ଦଇତାପତି ସେବକମାନେ କେବଳ ଏଇ ଯେଉଁ ରଥଯାତ୍ରାରେ କାର୍ଯ୍ୟ କରନ୍ତି ତା ନୁହଁ, ଅନ୍ୟାନ୍ୟ ସେବକମାନଙ୍କର ମଧ୍ୟ ସେ ଯେଉଁ ରହିଛି ତାଙ୍କର ମୁଖ୍ୟ ଭୂମିକା, ସେ ଯେଉଁ ସେବକମାନଙ୍କ ସମ୍ପର୍କରେ ଆମେ ଜାଣିବା। ତେବେ ପ୍ରଥମ ସେବକ ଯିଏକି ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜା, ସେ କ'ଣ କରନ୍ତି? ତାଙ୍କର ପ୍ରମୁଖ ରଥଯାତ୍ରା ସମୟରେ ସେ ସୁନାର ଝାଡ଼ୁ ଧରି ବା ଖଡ଼ୁ ମାନେ ସୁନାର ପହରା ଧରିକିରି ସେ କ'ଣ କରନ୍ତି? ତିନି ରଥରେ ଯେଉଁ ଛେରା ପହରା କରନ୍ତି। ସୁନାର ସମ୍ପୂର୍ଣ୍ଣ ଭାବରେ ସୁନାରେ ତିଆରି ନୁହଁ, ସେ ତାର ବେଣ୍ଟଟି ହେଉଛି ସୁନାରେ ତିଆରି। ତାପରେ ଅତୀତରେ ତ ରଥ ମାନେ ବଡ଼ ଦାଣ୍ଡକୁ ସେ ଓଳଉଥିଲେ ଗଜପତି, କିନ୍ତୁ ବର୍ତ୍ତମାନ ସେ ତିନି ରଥରେ କେବଳ ଛେରା ପହରା କରନ୍ତି। ଚନ୍ଦନ ମିଶ୍ରିତ ଯେଉଁ ଘୋରା ଜଳ ଏବଂ ଫୁଲ, ଶୁକ୍ଳ ପୁଷ୍ପ ପଡ଼େ, ତାକୁ ମହାପ୍ରଭୁଙ୍କୁ ଏ ଯେଉଁ ଗଜପତି ମହାରାଜା କ'ଣ କରନ୍ତି? ତାକୁ ମାନେ ଓଳେଇ ଓଳେଇକିରି ଯାଆନ୍ତି। ତେଣୁ ତାଙ୍କର ଏଇ ଯେଉଁ ପରିଷ୍କାର ପରିଚ୍ଛନ୍ନ ଏଇ ଯେଉଁ ଶିକ୍ଷା ଦିଏ, ଯାହାକି ନୀତି ନିଷ୍ଠାର ସହିତ ଏଇ ଯେଉଁ କାର୍ଯ୍ୟଟି ସେ ସମ୍ପନ୍ନ କରନ୍ତି। ଏବଂ ଦଇତାପତି ସେବକମାନେ ସେମାନେ ଭୋଗ ମାନେ ଏଇ ଯେଉଁ ବିଗ୍ରହମାନଙ୍କୁ, ଚତୁର୍ଦ୍ଧା ବିଗ୍ରହଙ୍କୁ ସେ ରତ୍ନବେଦୀରୁ ସେମାନେ ଆଣନ୍ତି, ତାକୁ ପହଣ୍ଡି କରିକି ଆଣନ୍ତି, ପହଣ୍ଡି ବିଜେ କରାନ୍ତି ଏବଂ ତିନି ଠାକୁରଙ୍କୁ ରଥାରୂଢ଼ ମାନେ ରଥାରୂଢ଼ କରାଇବା କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଏଇ ଯେଉଁ ଦଇତାପତି ସେବକମାନେ। ଆଉ ମହାରଣା ଯେ ଅଛନ୍ତି, ମହାରଣା ସେବାୟତ ହେଉଛନ୍ତି ମୁଖ୍ୟ କାଠଗଡ଼ିଆ ବା ସେ ହେଉଛନ୍ତି ବଢ଼େଇ, ଯିଏକି ରଥ ନିର୍ମାଣ କରନ୍ତି ଏବଂ ବିଶାଳ ରଥ ନିର୍ମାଣ କରିବା ଏବଂ ଯାତ୍ରା ସମୟରେ ରଥର ତଦାରଖ ଏମାନଙ୍କର ହେଉଛି ମୁଖ୍ୟ କାମ। ରଥର କେଉଁଠି ତ୍ରୁଟି ହେଲା, ରଥ କେଉଁଠି ଭାଙ୍ଗିଗଲା, କ'ଣ ହେଲା, ସେ ତ ହୁଏ ନାହିଁ, କିନ୍ତୁ ଯଦି ଚକ ଭାଙ୍ଗିଗଲା ତାକୁ ପୁଣି ପରିବର୍ତ୍ତନ କରିବେ। ଏଇଗୁଡ଼ାକ କାର୍ଯ୍ୟ ହେଉଛି ଏଇ ଯେଉଁ ମହାରଣାମାନଙ୍କର, ବଢ଼େଇ ତାକୁ କହନ୍ତି ମୁଖ୍ୟ ତାଙ୍କର ମହାରଣା ସେବାୟତ। ଆଉ ଦଇତାଙ୍କୁ ଖୁଣ୍ଟିଆ ସେବକ ଯେଉଁ ଅଛନ୍ତି, ଖୁଣ୍ଟିଆ ସେବକ ମଧ୍ୟ କୁହାଯାଏ। ତିନି ରଥ ଉପରେ ଯେଉଁ ପହଣ୍ଡି ସମୟରେ ଦେବତାମାନଙ୍କୁ ସୁରକ୍ଷା ଦେବା ହେଉଛି ଏମାନଙ୍କର କାମ ଏବଂ ନୀତିକାନ୍ତି ପରିଚାଳନା ଦାୟିତ୍ୱ ଏମାନଙ୍କ ଉପରେ ମଧ୍ୟ ନ୍ୟସ୍ତ ଥାଏ। ଏଇ ଯେଉଁ ପତି ମହାପାତ୍ର ମାନେ ସେମାନେ ଠାକୁରଙ୍କର ତାଙ୍କର ସ୍ୱତନ୍ତ୍ର ପୂଜାବିଧି ସେମାନେ କରନ୍ତି, ପୂଜାବିଧି ଏବଂ ଦେବତାଙ୍କ ସାମ୍ନାରେ ତାଙ୍କର ସମ୍ମୁଖରେ ହେଉଥିବା ମୁଖ୍ୟ ନୀତିକାନ୍ତିର ସେ ପରିଚାଳକ। ଆଉ ଠାକୁରଙ୍କୁ ସୁନ୍ଦର ଭାବରେ ସଜ୍ଜିତ କରିବା ଏବଂ ଫୁଲମାଳ ଲାଗି କରିବା ହେଉଛି ପୁଷ୍ପାଳକ ସେବକଙ୍କର ତାଙ୍କର ପ୍ରମୁଖ କାର୍ଯ୍ୟ ହେଉଛି ଏ ଯେଉଁ ରଥଯାତ୍ରା ସମୟରେ। ଏବଂ ଘଣ୍ଟୁଆ ଏବଂ ବାଜନ୍ତ୍ରୀ ସେବାୟତ ସେଇ ରଥଯାତ୍ରା ସମୟରେ ତାଙ୍କର ପାରମ୍ପରିକ ବାଦ୍ୟ ଯଥା ଘଣ୍ଟ, ମହୁରୀ ଇତ୍ୟାଦି ସବୁ ବଜାଇ ସେ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ପରିବେଶ ପ୍ରଦାନ କରିବାରେ ଏମାନେ ସହାୟତା କରନ୍ତି। ଏବଂ ତାପରେ ଅଛନ୍ତି ତାଙ୍କର ବିଜେ କାହାଳି ଯେଉଁ ବାଜାନ୍ତି, କାହାଳିଆ ମଧ୍ୟ ଅଛନ୍ତି, ସେ କାହାଳି ବଜେଇବେ। ତାଙ୍କର ବିଜେ କାହାଳି, ବୀର କାହାଳି, ଗଜପତି ଆସିବେ, ବୀର କାହାଳି ବାଜିବ। ଏବଂ ରଥ ଟଣା ସମୟରେ ଏ ରଥ ଗଡ଼ୁଥିବା ବେଳେ ଡାହୁକମାନେ ସେମାନେ କ'ଣ କରନ୍ତି? ଡାହୁକ ବୋଲି ବା କବିତା କିମ୍ବା ସେମାନେ ଗୀତ ଗାଇଥାନ୍ତି ଏବଂ ପରମ୍ପରା ଅନୁଯାୟୀ ଏହା ରଥ ଗଡ଼ିବାରେ ସାହାଯ୍ୟ କରେ, ଉତ୍ସାହ ଆସେ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରଥ ଟାଣନ୍ତି, ଡାହୁକମାନଙ୍କର ଏଇ ଯେଉଁ ଗୀତ ସେ ଶୁଣିଲା ମାନେ ସେମାନଙ୍କ ମଧ୍ୟରେ ଉତ୍ସାହ ଆସେ। ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ଛତିଶ ନିଯୋଗ ଅନ୍ତର୍ଗତ ରଥଯାତ୍ରା ସହିତ ଜଡ଼ିତ ପ୍ରମୁଖ ସେବାୟତ ହେଉଛନ୍ତି ପ୍ରତିହାରୀ, ଯିଏକି ରଥ ଉପରେ ସେ ଯେଉଁ ପହଣ୍ଡି ସମୟରେ ତାଙ୍କର ଯେଉଁ ଶୃଙ୍ଖଳା ରକ୍ଷା କରନ୍ତି ଏବଂ ଭିଡ଼ ନିୟନ୍ତ୍ରଣ ଏବଂ ଠାକୁରଙ୍କୁ ସୁରକ୍ଷା ଦିଅନ୍ତି। ମାନେ ଏକ ବେତ ବାଡ଼ି ଧରିକିରି ସେ ହଲେଇଥାନ୍ତି, ସେ ହେଉଛନ୍ତି ପ୍ରତିହାରୀ ସେବକ। ସେ ରଥ ଉପରେ ବସିକିରି ଆପଣ ଦେଖିଥିବେ ଯେ କିଭଳି ଭାବରେ ତାଙ୍କର ବାଡ଼ିକୁ ସେ ହଲେଇ, ବେତକୁ ସେ ହଲେଇଥାନ୍ତି। ଅର୍ଥାତ୍ ସେ ମାନେ ଶୃଙ୍ଖଳା ରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ଏବଂ ଠାକୁରମାନଙ୍କୁ ସୁରକ୍ଷା ସେ ଦିଅନ୍ତି। ଆଉ ଭୋଇ ସେବକ ଅଛନ୍ତି, ସେ ରଥ ନିର୍ମାଣ ସମୟରେ କାଠ ବୋହିବା ଏବଂ ରଥ କଳ ଏବଂ ତାଙ୍କର ଅଖରେ ଯେଉଁ ସମସ୍ୟା ଦେଖାଦେଲେ ତାର, ମାନେ ରଥ ଚକ ଏବଂ ଅଖରେ ସମସ୍ୟା ଦେଖାଦେଲେ ତାର ତୁରନ୍ତ ମରାମତି କରିବା ଏମାନଙ୍କର ହେଉଛି କାର୍ଯ୍ୟ। ତାପରେ ରୂପକାର ସେବକ ଅଛନ୍ତି। ରଥ ଉପରେ ଥିବା ବିଭିନ୍ନ ଦେବଦେବୀଙ୍କର ମୂର୍ତ୍ତି, ତାଙ୍କର ପାର୍ଶ୍ୱ ଦେବତା ଏବଂ ରଥର ଯେଉଁ କାଠ ଖୋଦେଇ କାମ ଏମାନେ କରନ୍ତି। ଆଉ ଚିତ୍ରକର ମଧ୍ୟ କରନ୍ତି। ଚିତ୍ରକର ଏଇ ଯେଉଁ ରଥ ନିର୍ମାଣ ଶେଷ ହେବା ପରେ ତିନି ରଥକୁ ପାରମ୍ପରିକ ରଙ୍ଗରେ ରଙ୍ଗେଇବା ତଥା ରଥ ଉପରେ ଥିବା ଯେଉଁ ସାରଥୀ ଏବଂ ଘୋଡ଼ାମାନଙ୍କୁ ସୁନ୍ଦର ଭାବରେ ଚିତ୍ରିତ କରିବା ହେଉଛି ଏମାନଙ୍କର କାର୍ଯ୍ୟ। ତାପରେ ଦରଜି ଅଛନ୍ତି। ଦରଜି କ'ଣ କରନ୍ତି ନା, ରଥ ପାଇଁ ଆସୁଥିବା ସ୍ୱତନ୍ତ୍ର କପଡ଼ାକୁ ସେ ମାପ ଅନୁସାରେ ତାଙ୍କୁ ତିନି ରଥର ତାଙ୍କର ଯେଉଁ କାନି ଏବଂ ଆବରଣ ସେ ପ୍ରସ୍ତୁତ କରନ୍ତି। ଏବଂ କିଭଳି ଭାବରେ ଆପଣମାନେ ଦେଖିବେ ଯେଉଁ ଜଗନ୍ନାଥଙ୍କର ତାଙ୍କର କିଭଳି ଭାବରେ କୃଷ୍ଣ ଏବଂ ପୀତ ବର୍ଣ୍ଣର ତ ଏଇ ଯେଉଁ କପଡ଼ାରେ ଆବୃତ କରାଯାଏ। ତାପରେ ବଳଭଦ୍ରଙ୍କର ତାଙ୍କର ନୀଳ ଏବଂ ରକ୍ତବର୍ଣ୍ଣର ଯେଉଁ କପଡ଼ା, ଆଉ ସୁଭଦ୍ରାଙ୍କର ତାଙ୍କର କୃଷ୍ଣ ମାନେ କଳା ଏବଂ ତାଙ୍କର ରକ୍ତବର୍ଣ୍ଣର ଏଇ ଯେଉଁ କପଡ଼ାରେ କିଭଳି ଭାବରେ ସେ ତାକୁ ଆବୃତ କରନ୍ତି, ତାଙ୍କୁ ସୁନ୍ଦର ଭାବରେ ସଜ୍ଜିତ କରନ୍ତି। କରତିଆମାନେ ତାଙ୍କର ଅଛନ୍ତି। ଏମାନେ କ'ଣ କରନ୍ତି ନା, କାଠ ଚିରୁଆ ମିସ୍ତ୍ରୀ, ଯିଏକି ରଥ ନିର୍ମାଣ ପାଇଁ ଆସୁଥିବା କାଠ ଗଣ୍ଡିକୁ ସେ ନିର୍ଦ୍ଦିଷ୍ଟ ମାପରେ ଚିରି ତାକୁ ପଟା ତିଆରି କରନ୍ତି। ତାପରେ ଓଝା ଅଛନ୍ତି, ଓଝା ମହାରଣା ବା ସେମାନଙ୍କୁ କୁହାଯାଏ କମାର ସେବକ। ସେମାନେ କ'ଣ କରନ୍ତି ନା, ରଥ ପାଇଁ ଯେଉଁ ଆବଶ୍ୟକ ହେଉଥିବା ଯେଉଁ ହଜାର ହଜାର ଯେଉଁ ଲୁହା କଣ୍ଟା, କବ୍ଜା ଏବଂ ଅନ୍ୟାନ୍ୟ ଯେଉଁ ଲୁହା ସରଞ୍ଜାମ ଏମାନେ ତାଙ୍କର ଶାଳରେ ତିଆରି କରନ୍ତି, ତାଙ୍କର କମାର ଶାଳରେ ସେ ଯେଉଁ ଓଝାମାନେ। ଆଉ ସୁଆର ଏବଂ ମହାସୁଆର ଏମାନେ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ନିମିତ୍ତ ସ୍ୱତନ୍ତ୍ର ଶୁଖିଲା ଭୋଗ ଏବଂ ଅନ୍ୟାନ୍ୟ ନୈବେଦ୍ୟ ପ୍ରସ୍ତୁତ କରନ୍ତି। ଏବଂ ରଥଯାତ୍ରା ସମୟରେ ଠାକୁରଙ୍କର ବିଭିନ୍ନ ନୀତି ପାଇଁ ଆବଶ୍ୟକ ହେଉଥିବା ଚନ୍ଦନ, କସ୍ତୁରୀ ଏବଂ ସୁବାସିତ ତେଲ ଆଦି ପ୍ରସ୍ତୁତ କରି ଯୋଗାଇବା ହେଉଛି ଘୋଟୁଆରୀମାନଙ୍କର ସେମାନଙ୍କର କାମ। ଆଉ ଗଜପତି ମହାରାଜାଙ୍କର ଅନୁପସ୍ଥିତିରେ କିମ୍ବା ତାଙ୍କର ପ୍ରତିନିଧି ଭାବରେ ରଥ ଉପରେ କେତେକ ସ୍ୱତନ୍ତ୍ର ରାଜକୀୟ ନୀତି ସମ୍ପାଦନ କରିବା ହେଉଛି କାହାର କାର୍ଯ୍ୟ ନା ମୁଦିରସ୍ତ। ଏଇ ଯେଉଁ ମୁଦିରସ୍ତ ସେବକଙ୍କର ତାଙ୍କର ହେଉଛି, ଯଦି ରାଜାଙ୍କର ମାନେ ଅନୁପସ୍ଥିତି ରହିଲେ ବା ବିଳମ୍ବ ହେଲେ ସେ ଆସିବା ପାଇଁ, ସେ କାର୍ଯ୍ୟଟି ରାଜାଙ୍କର ସେଇ କାର୍ଯ୍ୟଟି ଏଇ ଯେଉଁ ମୁଦିରସ୍ତ କରିଦିଅନ୍ତି। ଏବଂ ରଥଯାତ୍ରାର ଛତିଶା ନିଯୋଗ ଏବଂ ଦୈନନ୍ଦିନ ନୀତିକାନ୍ତିରେ ନିୟୋଜିତ ଅନ୍ୟାନ୍ୟ କେତେକ ପ୍ରମୁଖ ସେବାୟତମାନେ ହେଲେ ତିଳଚ୍ଛ ମହାପାତ୍ର, ତାପରେ ଦେଉଳକରଣ, ତାପରେ ଚାଙ୍ଗୁଡ଼ା ମେକାପ, ଖୁଣ୍ଟିଆ ସେବକ, ପତ୍ରୀ ବଡ଼ୁ, ଗଡ଼ା ବଡ଼ୁ, ତାପରେ ସୁଆର ବଡ଼ୁ, ଛତାର ସେବକ, ତରାସିଆ, କାହାଳିଆ, ଶଙ୍ଖୁଆ, ବିମାନ ଗଡ଼ୁ, ପଶୁପାଳକ, ତାପରେ ହାଡ଼ି ସେବକ, ଲେଙ୍କା ସେବକ, ପାଇକା ସେବକ, ଦେଉଳ ପୁରୋହିତ, ମାଳି ସେବକ, କୁମ୍ଭାର ସେବକ, ଚୁନାରା ଇତ୍ୟାଦି ସେମାନେ ଅଛନ୍ତି। ତେବେ ଆମେ ଯଦି ଦେଖିବା, ଆମର ରଥଯାତ୍ରା ସକାଶେ ଏତେ ସଂଖ୍ୟକ ସେବକ ରହିବାର ଆବଶ୍ୟକତା କ'ଣ? ତେବେ ଆମର ଯେଉଁ ପରିଚାଳନାଗତ ଅତୀତରୁ ମଧ୍ୟ ରହିଆସିଛି, ଏତେ ସେବକ ରହିବାର ଅର୍ଥ ହେଉଛି ମହାପ୍ରଭୁଙ୍କର ସେବାରେ ଯେଭଳି ଭାବରେ କୌଣସି ବିଘ୍ନ ନ ଘଟେ ଏବଂ ସେମାନେ ନିର୍ବିଘ୍ନରେ ସେମାନଙ୍କର କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ତାଙ୍କର ଏଇଭଳି ଦାୟିତ୍ୱ ଦିଆଯାଇଛି। ଏତେ ଜଣ ଯେଉଁ ସେବକ, ମହାପ୍ରଭୁ ରାଜାଧିରାଜ ସେ ଅଛନ୍ତି, ତାଙ୍କରି ସେବକ ରହିବେ, ଯେ ଯାହାର ଅଲଗା ଅଲଗା ସେବା ସେମାନେ କରିବେ। ତେଣୁ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଓଁ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।